ଭଦ୍ରକ ଜିଲ୍ଲା ବନ୍ତ ଥାନା ପୋଲିସ ପଞ୍ଚାୟତ ସମିତି ସାମ୍ନାରୁ ଏକ ମୋଟରସାଇକେଲରୁ ଗଞ୍ଜେଇ ଜବତ କରିଥିଲେ। ବନ୍ତ ପୋଲିସର ସନ୍ଦେହ ହେବାରୁ ଯାଞ୍ଚ କରାଯାଇଥିଲା। ଏହି ଯାଞ୍ଚ ସମୟରେ କେଉଁଝର ଜିଲ୍ଲା କାଞ୍ଜିପାଣି ଥାନା ଅଞ୍ଚଳର ଦୁଇ ଜଣ ଯୁବକ ବର୍ଜୁ ନାଇକ ଏବଂ କାଳୁ ପ୍ରଧାନଙ୍କଠାରୁ ଗଞ୍ଜେଇ ଜବତ କରାଯାଇଛି। ସେମାନଙ୍କ ନିକଟରୁ ଏକ ମୋଟରସାଇକେଲ, ଦୁଇଟି ମୋବାଇଲ ଫୋନ, ଗୋଟେ ATM card ଏବଂ ଏକ ମନି ପର୍ସ ଜବତ କରି ଥାନାକୁ ଆଣିଛି ପୋଲିସ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଏହି ଚୋରା ଗଞ୍ଜେଇ କାରବାରର ଚେର କେତେଦୂର ଲମ୍ବିଛି, ତାର ଖୋଳତାଡ଼ କରୁଛି ବନ୍ତ ପୋଲିସ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।